ଗ୍ରାମ ଗୁଡ଼ିକ ପଡ଼ିବ, ସେମାନେ ପ୍ରବଳ ବିରୋଧ କରୁଛନ୍ତି। 3 ମାସ 4 ମାସ ହେବ ସେମାନେ ଗାଡ଼ି ଚଲେଇବାକୁ ଦେଉନାହାନ୍ତି। ତେଣୁ ଏମାନେ 27 କିଲୋମିଟର ବୁଲେଇକି ଆମର ତିନିଟି ଗ୍ରାମ ଯୋଉ ଗ୍ରାମ୍ୟ ରାସ୍ତା ଅଛି, ସେଇ ଭିତରେ ନେବା ଲାଗି ମସୁଧା ଚଲେଇଛନ୍ତି। ତେଣୁ ଆମେ ତାକୁ ବିରୋଧ କରୁଛୁ। କୌଣସି ପ୍ରକାର ରାସ୍ତା ଅବରୋଧ କରିନୁ ଏନ୍ଏଚ୍ ରେ।
ଗ୍ରାମର ବାସିନ୍ଦା ଅଟେ। ଏଇ ଯୋଉ ଛେଣ୍ଡିପଦାରୁ ଯୋଉ କୋଇଲା ଯିବା ପାଇଁ, ତାଳଚେରକୁ ଯିବା ପାଇଁ, ରପ୍ତାନୀ କରିବା ପାଇଁ ସେ ଯୋଉ ଚାହୁଁଛନ୍ତି, ଏଇ ଅନ୍ଧାରୀ ଆମ ଯୋଉ ସେଣ୍ଢା ଗ୍ରାମର ଗୋଟେ ଛୋଟ ରାସ୍ତାଟି, ଅଣଓସାରି ରାସ୍ତା ଗୋଟେ ଅଛି, ସେଣ୍ଢାରୁ ଅନ୍ଧାରୀକଟା ଦେଇ ସେଇଟା କଅଁସଲା ଦେଇ ଏନଟିପିସି କୁ ବାହାରି ଅଛି। ସେଇ ରାସ୍ତା ଦେଇ ସେ ଛେଣ୍ଡିପଦା କମ୍ପାନୀ କୋଇଲା ଗୁଡାକ ରପ୍ତାନୀ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯେହେତୁ ଏଇଟା ଅଣଓସାରିଆ ରାସ୍ତା, ଏଠି ଦୁଇ ସାଇଡରେ ପୂର୍ବପୁରୁଷରୁ ଏଠି ଘର କରି ସମସ୍ତେ ରହି ଆସିଛନ୍ତି। ଯୋଉଟାକି ଛୋଟ ଛୁଆ କି ଆମେ ଲୋକମାନେ, ବୁଢା ବୁଢୀ କି ଗାଈ ଗୋରୁ ମାନେ ସବୁବେଳେ ଯିବା ଆସିବା କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ବିପଦ ଅଟେ। ଆଉ ଯେହେତୁ ଏଗୁଡା ଯୋଉ ଗାଡି ଗୁଡାକ ହଜାର ହଜାର ଗାଡି ଯିବ, ତାହେଲେ ଆମେ ଯୋଉ ଲୋକମାନେ ଏଠି ସବୁ ବସବାସ କରୁଛୁ, ଆମେ ସମସ୍ତେ ଅଣନିଶ୍ୱାସୀ ହେଇଯିବୁ। ଆଉ ସେ ଧୂଳି ଧୂଆଁରେ ବି ଭିତରେ ବି ଆମେ ରହିପାରିବୁ ନାହିଁ, ଯୋଉଟା କି ଆଜିକାଲି ତ ହେମିତିରେ ବି ବିଭିନ୍ନ ପ୍ରକାର ରୋଗ ବ୍ୟାଧି ହଉଛି। ଆଉ ଏଇ ଯୋଉ କୋଇଲା ଗୁଣ୍ଡ ଖାଇ ଆଉ କେତେ ଦିନ ବା ବଞ୍ଚି ପାରିବୁ? ସେଥିପାଇଁ ଆମେ ସରକାରକୁ ନିବେଦନ କରୁଅଛୁ ଯେ ଆମର ଏଇ ଯୋଉ ଛୋଟ ରାସ୍ତାରେ ଗାଡି ନ ଚଳାଇ ଅଲଗା ଆଡେ ସେ ଗାଡି ଚଳେଇବାର ବ୍ୟବସ୍ଥା କରନ୍ତୁ। କୋଇଲା ଗୁଡିକ ଅଲଗା ଆଡେ ରପ୍ତାନୀ କରିବା ପାଇଁ ଆମେ ଚାହୁଁଛୁ।
ସାର୍, ଆପଣ ପରିଚୟ ଦେଇପାରିବେ? ଆଜିର ଯୋଉ ଏଠି ବସିଛନ୍ତି ଧାରଣାରେ, କଣ ହେଇଛି ଅସୁବିଧା, କାହିଁକି ବସିଛନ୍ତି?
ମୁଁ ଶ୍ରୀ ଦିଲ୍ଲୀପ କୁମାର ଆଚାର୍ଯ୍ୟ, ସରପଞ୍ଚ, ବୁଢ଼ାପାଳ ଗ୍ରାମ ପଞ୍ଚାୟତ। ଆମର ଛେଣ୍ଡିପଦା ନୟନୀ କୋଇଲା ଖଣିରୁ କୋଇଲା ପରିବହନ କରି ଆମର ସେଣ୍ଢା, ଗମ୍ଭାରୀପାଳ ଆଉ ଲୋହରାକୋଟ ଦେଇ ଡେରେଙ୍ଗ ଯିବା ପାଇଁ କଲେକ୍ଟରଙ୍କର ଚିଠି କରିଥିଲେ। ଏଣୁ ଆମେ ଗ୍ରାମବାସୀ ଗ୍ରାମରେ ଆଲୋଚନା କରି ଆମେ ଦେଖିଲୁ ଯେ ଆମର ଯେଉଁ ଗ୍ରାମ୍ୟ ରାସ୍ତା ଯୋଉଠି ଅଛି, ଆମର ସେଣ୍ଢାରୁ ଅନ୍ଧାରୀ ରୋଡ ଯୋଉଟା କହୁଛନ୍ତି, ଆମର ଦୁଇ ସାଇଡରେ ଘର ବସତ ଜନବସତି ଦୁଇ ସାଇଡରେ ରହିଛି। ଏଣୁ ଯଦି କୋଇଲା ଗାଡ଼ି ଗୋଟେ ଚଳପ୍ରଚଳ କରେ, ଧନ ଜୀବନ ପ୍ରତି ବିପଦ ଅଛି ଏବଂ ଗାଡ଼ି ମଧ୍ୟ କାହା ଘରେ ବି ପଶିଯିବାର ତା ବି ମାନେ ବିପଦ ଅଛି। ଯେହେତୁ ଦୁଇ ସାଇଡରେ ଘର ଆମର ଲାଗିକି ରହିଛି, ସେଣ୍ଢାରୁ ପୁରା ଲୋରାକୋଟ ପର୍ଯ୍ୟନ୍ତ। ଏଣୁ ତାକୁ ବିରୋଧ କରି ଆମ ଦୁଇଟି ପଞ୍ଚାୟତର ତିନୋଟି ଗ୍ରାମର ଗ୍ରାମବାସୀ ଆମେ ଏଠି ଆଜି ବସି ଗାଡ଼ିକୁ ବନ୍ଦ କରିବୁ ବୋଲି ବସିଛୁ।
ଏଇ ରାଲିରେ ବସିଛନ୍ତି, କଣ ହେଇଛି ଅସୁବିଧା ଆଉ କାହିଁକି ବସିଛନ୍ତି, ସେ ବିଷୟରେ କହିବେ।
କିଛି ରାଲି ନାହିଁ। ଆମେ ଶୁଣିବାକୁ ପାଇଲୁ ଯେ ଆଜି ରାତି 10ଟା ପରଠୁ ଯୋଉ ପାଖା ଆମର ପଡ଼ୋଶୀ ଅନୁଗୁଳ ଜିଲ୍ଲାର ଯୋଉ ମାଇନ୍ସ ଅଛି, କୋଲ ମାଇନ୍ସ ଛେଣ୍ଡିପଦା ପାଖରେ, ସେଇଠୁ ହେଭି ଗାଡ଼ିରେ ଲୋଡ ନେଇକି ଆମ ଗାଁ ଭିତର ଦେଇକିରି ପରିବହନ ହବ ବୋଲି ଗୋଟେ ଶୁଣିବାକୁ ପାଇଲୁ। ତେଣୁ ଅଞ୍ଚଳବାସୀ ଏଟାକୁ ତୀବ୍ର ବିରୋଧ କରୁଛନ୍ତି ଯେ ତୁମେ ଏନ୍ଏଚ୍ ରେ ଯାଅ ଯୋଉଠି ଯାଉଛ, ଆଉ ଯୋଉ ଜାଗାକୁ ଯିବ କୋଇଲା ଯିବ, ସେଇ ଅନୁଗୁଳ ମାଇନ୍ସରୁ ଯଦି ଅନୁଗୁଳ ଜିଲ୍ଲା ଦେଇଯିବ, ମାତ୍ର 8-10 କିଲୋମିଟର ଡିଷ୍ଟାନ୍ସ ଅଛି। କିନ୍ତୁ ସେଠି ଅନୁଗୁଳ ଯୋଉ ଜିଲ୍ଲାର ଯୋଉ ଗ୍ରାମ ଗୁଡ଼ିକ ପଡ଼ିବ, ସେମାନେ ପ୍ରବଳ ବିରୋଧ କରୁଛନ୍ତି। 3 ମାସ 4 ମାସ ହେବ ସେମାନେ ଗାଡ଼ି ଚଲେଇବାକୁ ଦେଉନାହାନ୍ତି। ତେଣୁ ଏମାନେ 27 କିଲୋମିଟର ବୁଲେଇକି ଆମର ତିନିଟି ଗ୍ରାମ ଯୋଉ ଗ୍ରାମ୍ୟ ରାସ୍ତା ଅଛି, ସେଇ ଭିତରେ ନେବା ଲାଗି ମସୁଧା ଚଲେଇଛନ୍ତି। ତେଣୁ ଆମେ ତାକୁ ବିରୋଧ କରୁଛୁ। କୌଣସି ପ୍ରକାର ରାସ୍ତା ଅବରୋଧ କରିନୁ। ଏନ୍ଏଚ୍ ରେ ଗାଡ଼ି ଯାଉଛି। ଏଇ ଯୋଉ ଗ୍ରାମ ଭିତର ଦେଇ ରାସ୍ତା ଯାଉଛି, ସେଠି ଆପଣ ଜାଣିଥିବେ କୋଇଲା ଗାଡ଼ି 100 200, ଆଜି 100 200 ଲାଗି ପରମିସନ ହେଇଛି, କାଲି 2000 ଗାଡ଼ି ବି ଯିବ। କ'ଣ ଅବସ୍ଥା ହବ? ଗ୍ରାମ ଲୋକ ରହିପାରିବେନି ଗାଁ ଭିତରେ। ତେଣୁ ତିନୋଟି ଗ୍ରାମ ଆମେ, ଏଇଟା କୃଷି ପ୍ରଧାନ ଜିଲ୍ଲା ଆମର ଦେବଗଡ଼ ଜିଲ୍ଲା, ଆମେ ଚାଷ ଉପରେ ନିର୍ଭର କରୁ। ତେଣୁ ଯୋଉ ଚାଷ କରିକିରି ଆମେ ଏଠି ଜୀବନଯାପନ କରୁଛୁ, ତାହା ବି ବ୍ୟାଘାତ ହବ, ଆମେ ରହିପାରିବୁନି। ତେଣୁ ତାକୁ ଆମେ ବିରୋଧ କରୁଛୁ ଯେ ତମ ରୁଟ୍ ଅଛି, ତମ ରାସ୍ତାରେ ତମେ ନିଅ। ଅନୁଗୁଳ ଜିଲ୍ଲା ଭିତରେ ବହୁତ ତିନିଟି ଚାରିଟି ରାସ୍ତା ଅଛି ସେଇ ମାଇନ୍ସରୁ ଫ୍ୟାକ୍ଟ୍ରିକୁ ଯିବା ପାଇଁ। ତେଣୁ ସେଇ ରାସ୍ତା ନ ୟୁଜ୍ କରିକିରି ଦେବଗଡ଼ର ଏ ରାସ୍ତାକୁ କ'ଣ ପାଇଁ ଏତେ ସୁବିଧାବାଦୀ ହିସାବରେ ଗ୍ରହଣ କରୁଛନ୍ତି? ତେଣୁ ତାକୁ ଆମେ ବିରୋଧ କରୁଛୁ। ଜିଲ୍ଲାପାଳ କ'ଣ କୋଉ ପରିସ୍ଥିତିରେ ଅର୍ଡର ଦେଇଛନ୍ତି, ଗାଁ ଲୋକଙ୍କ ସହିତ ନା ଆଲୋଚନା କରିଛନ୍ତି, ନା ସେ ଗ୍ରାମକୁ ଜିଲ୍ଲାପାଳ କେବେ ଭିଜିଟ କରି ଆସିଛନ୍ତି ସେ ତିନୋଟି ଗ୍ରାମକୁ, ଯେ କୋଉ ପରିସ୍ଥିତିରେ ସେ ଗାଁ ଅଛି, କୋଉ ରାସ୍ତା ଦେଇଯିବ, ବିନା କୌଣସି ଆଲୋଚନା, ବିନା କୌଣସି ଗ୍ରାମ ସହିତ ଆଲୋଚନା ହୁଅନ୍ତୁ କି ସରପଞ୍ଚ ଅଛନ୍ତି, ସରପଞ୍ଚଙ୍କ ସହିତ ଆଲୋଚନା ହେଇକି ସିଏ କୋଉ ହିସାବରେ ଦେଇଛନ୍ତି, ସେଟା ତାଙ୍କୁ ଜଣା। ଆପଣମାନେ ତାଙ୍କୁ ପଚାରି ପାରିବେ ଯେ ଆପଣ ଯୋଉ ଏଇ ଅର୍ଡରଟି ଦେଲେ, କୋଉ ବେସରେ ଦେଲେ, ସେଠି କଣ ଲେଖା ହେଇଛି, ଆପଣମାନେ ନିହାତି ଭାବେ ବୁଝିପାରୁଥିବେ। ତେଣୁ ଯୋଉ ଅର୍ଡରଟି ଆମ ଜିଲ୍ଲାପାଳ ଦେଇଛନ୍ତି, ଦେବଗଡ଼ ଜିଲ୍ଲାପାଳ, ଇଏ ସମସ୍ୟା ହେଉଛି ଅନୁଗୁଳ ଜିଲ୍ଲାର। ତେଣୁ ଅନୁଗୁଳ ଜିଲ୍ଲାପାଳ ସେଇ ଯୋଉ ନିୟମଟି କରିଛନ୍ତି ଆମର ଦେବଗଡ଼ ଜିଲ୍ଲାପାଳ, ସିଏ ସେ ନିୟମ ଲାଗୁ କରନ୍ତୁ। ସିଏ ତାଙ୍କ ଜିଲ୍ଲା ଭିତରେ ଯିବା ଲାଗି ପରମିସନ ଦିଅନ୍ତୁ। ଅନୁଗୁଳ ଜିଲ୍ଲାପାଳ ଯେହେତୁ ତାଙ୍କର ଫ୍ୟାକ୍ଟ୍ରି, ଅନୁଗୁଳ ଜିଲ୍ଲା ଭିତର ଫ୍ୟାକ୍ଟ୍ରିକୁ କୋଇଲା ଯିବ, ଜିଲ୍ଲା ଭିତରେ ଯୋଉ ମାଇନ୍ସ ଅଛି ସେଠୁ ଉତ୍ତୋଳନ ହବ, ତେଣୁ ତାଙ୍କ ରାସ୍ତା ଦେଇ ଯାଆନ୍ତୁ। ଆମେ ମନା କରୁନୁ ଏନ୍ଏଚ୍ ରେ ଯିବା ଲାଗି, କିନ୍ତୁ ଗ୍ରାମ୍ୟ ରାସ୍ତାକୁ ଆମେ କୌଣସି ପରିସ୍ଥିତିରେ ଆମେ ଛାଡ଼ିବୁ ନାହିଁ ଏଇ କୋଇଲା ପରିବହନ ପାଇଁ। ଯେତେ ଦିନ ପର୍ଯ୍ୟନ୍ତ ଏଠି ସେ ଅର୍ଡର କ୍ୟାନସେଲ ନ ହେଇଛି କି ଏଠି ଆମକୁ ପ୍ରତିଶ୍ରୁତି ଦିଆ ନ ଯାଇଛି ଯେ ଏଠି ଗାଡି ଯିବ ନାହିଁ ବୋଲି, ଆମେ ସେତିକି ଦିନ ପର୍ଯ୍ୟନ୍ତ ଏଠି ବସି ରହିବୁ।